ସାଧାରଣତଃ ଆମେ ସମସ୍ତେ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ନୂଆବର୍ଷ ପାଳନ କରିଥାଉ। ମାତ୍ର ଆମ ହିନ୍ଦୁ କ୍ୟାଲେଣ୍ଡରରେ ନୂଆବର୍ଷର ଆରମ୍ଭ ଚୈତ୍ର ମାସଠାରୁ ହୋଇଥାଏ। ଏହା ମାର୍ଚ୍ଚ ଓ ଏପ୍ରିଲ ମାସର ମଧ୍ୟ ଭାଗରେ ପଡ଼ିଥାଏ। ମହାରାଷ୍ଟ୍ରରେ ଏହାକୁ ଗୁଡ଼ି ପାଡ଼ୁଆ, ତାମିଲନାଡ଼ୁରେ ପୁଥଣ୍ଡୁ ଓ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଉଗାଡ଼ି ନାଁରେ ଏହାକୁ ପାଳନ କରାଯାଏ। ଆମ ହିନ୍ଦୁ କ୍ୟାଲେଣ୍ଡରରେ 12 ମାସରେ ରହିଛି 13 ପର୍ବ, ଯାହାକୁ ଆମେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ। ସେଥିମଧ୍ୟରୁ ଚୈତ୍ର ନବରାତ୍ରି ହେଉଛି ଅନ୍ୟତମ। ଚୈତ୍ର ମାସର ଏହି ପୂଜା ମା ଦୁର୍ଗାଙ୍କୁ ମନାସି କରାଯାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କଲେ, ଅର୍ଥାତ୍ ଏପ୍ରିଲ ମାସର ଅଧାରୁ ଚୈତ୍ର ମାସ ଆରମ୍ଭ ହୋଇଯାଏ। କିନ୍ତୁ ଚଳିତ ଥର ମାର୍ଚ୍ଚ ମାସରୁ ହିଁ ଏହି ନବରାତ୍ରି ଆରମ୍ଭ ହୋଇଯାଉଛି। ଶାସ୍ତ୍ର ଅନୁଯାୟୀ ସୃଷ୍ଟିକର୍ତ୍ତା ବ୍ରହ୍ମା ଚୈତ୍ର ମାସ ଶୁକ୍ଳପକ୍ଷର ପ୍ରଥମ ଦିନରେ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିଲେ। ଏହାପରେ ସେ ଋତୁ, ଗ୍ରହ, ନକ୍ଷତ୍ର ଓ ବର୍ଷକୁ ଆରମ୍ଭ କରିଥିଲେ। ଚୈତ୍ର ମାସ ଆରମ୍ଭ ହୋଇଯାଇଛି। ଏହି ମାସରେ ରହିଛି ଅନେକ ମାହାତ୍ମ୍ୟ। ପ୍ରତି ମାସ ଭଳି ଏହି ମାସରେ 15 ଦିନ ଶୁକ୍ଳପକ୍ଷ ଓ 15 ଦିନ କୃଷ୍ଣପକ୍ଷ ରହିଛି। ଏହାର ପ୍ରତ୍ୟେକଟି ଦିନ ସବୁ ଭଗବାନଙ୍କୁ ସମର୍ପିତ କରାଯାଇଛି। ଶୁକ୍ଳପକ୍ଷ ପ୍ରତିପଦାଠୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ସେହିପରି କୃଷ୍ଣପକ୍ଷ ପ୍ରତିପଦାଠୁ ଆରମ୍ଭ ହୋଇ ଅମାବାସ୍ୟାରେ ଶେଷ ହୋଇଥାଏ। ଚୈତ୍ର ମାସରେ ଚୈତ୍ର ନବରାତ୍ରି ପାଳନ କରାଯାଏ। ଏହା ସହ ଦୁର୍ଗାଷ୍ଟମୀ, ରାମନବମୀ ଓ ଶୀତଳ ସପ୍ତମୀ ଓ ଅଷ୍ଟମୀ ପର୍ବ ମଧ୍ୟ ରହିଛି। ଏହା ବ୍ୟତୀତ ଗଣଗୌର ମହାବୀର ଜୟନ୍ତୀ ତଥା ପଣା ସଂକ୍ରାନ୍ତି ଅବା ଆମେ ଏହାକୁ ଓଡ଼ିଆରେ ନୂଆବର୍ଷ କହିଥାଉ। ଏହା ସହିତ ଗଣେଶ ଚତୁର୍ଥୀ ପର୍ବ ମଧ୍ୟ ଏହି ମାସରେ ରହିଛି। ହିନ୍ଦୁ ଧର୍ମରେ ଚୈତ୍ର ନବରାତ୍ରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିନ୍ଦୁ ଧର୍ମରେ ମା ଦୁର୍ଗାଙ୍କ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ବର୍ଷକୁ ମାଆଙ୍କର ନବରାତ୍ରି ଚାରିଥର ପାଳନ କରାଯାଏ। ଦୁଇଥର ଗୁପ୍ତ ନବରାତ୍ରି ପାଳନ ହେଉଥିବା ବେଳେ ତୃତୀୟ ଥର ଚୈତ୍ର ନବରାତ୍ରି ଏବଂ ଚତୁର୍ଥ ଥର ଶାରଦୀୟ ନବରାତ୍ରି ରୂପେ ପାଳନ ହୋଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷ ଚୈତ୍ର ନବରାତ୍ରି 22 ମାର୍ଚ୍ଚରୁ ଆରମ୍ଭ ହୋଇ 30 ମାର୍ଚ୍ଚରେ ଶେଷ ହେବ। ଆସନ୍ତୁ ଜାଣିବା ଚୈତ୍ର ନବରାତ୍ରର ପ୍ରଥମ ଦିନ କେଉଁ ସମୟରେ ପୂଜା ପାଇଁ ଶୁଭ ସମୟ ରହିଛି। ପ୍ରଥମ ଦିନ ବ୍ରତଧାରୀମାନେ ମା ଦୁର୍ଗାଙ୍କୁ କେଉଁ ସମୟରେ ପୂଜା କରିପାରିବେ। ନବରାତ୍ରର ଏହି 9 ଦିନରେ ମା ଦୁର୍ଗାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜା କରାଯାଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଚୈତ୍ର ମାସ ଶୁକ୍ଳ ପକ୍ଷ 21 ତାରିଖ ସକାଳ 10ଟା 2 ମିନିଟ୍ରୁ ପୂଜା ପାଇଁ ଶୁଭ ସମୟ ଆରମ୍ଭ ହେଉଛି ଏବଂ ମାର୍ଚ୍ଚ 22 ତାରିଖ 8ଟା 20ରେ ପୂଜା ପାଇଁ ଶୁଭ ସମୟ ଶେଷ ହେଉଛି। ଏହି ଅବସରରେ ମାର୍ଚ୍ଚ 22 ତାରିଖ ଦିନ ଘଟ ସ୍ଥାପନା କରାଯିବ। ଏହି ଦିନ ବ୍ରତଧାରୀମାନେ ସକାଳ 6ଟା 29ରୁ 7ଟା 39 ମିନିଟ୍ ପର୍ଯ୍ୟନ୍ତ ଘଟ ସ୍ଥାପନା କରିପାରିବେ। ବିଶ୍ୱାସ କରାଯାଏ ଯେ ଏକ ଶୁଭ ସମୟରେ ଘଟ ସ୍ଥାପନା କରି ପୂଜା କଲେ ସମସ୍ତ ବାଧାବିଘ୍ନ ଦୂର ହୋଇଯାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ପୂଜା ପାଠ ପାଇଁ ଅତ୍ୟନ୍ତ ଶୁଭ ଦିନ ନବରାତ୍ରର ପ୍ରଥମ ଦିନ। ଚୈତ୍ର ନବରାତ୍ରିରେ ଏହି ମହାସଂଯୋଗ ପ୍ରଥମ ଥର ପାଇଁ ପଡ଼ୁଛି। ଏହି ଦିନ ଶୁକ୍ଳ ଯୋଗ ଏବଂ ବ୍ରହ୍ମଯୋଗ ଗଠନ କରାଯାଉଛି। ବ୍ରହ୍ମଯୋଗ ମାର୍ଚ୍ଚ 22 ସକାଳ 9ଟା 18ରୁ ମାର୍ଚ୍ଚ 23ରେ 6ଟା 16 ପର୍ଯ୍ୟନ୍ତ ରହିଛି ଏବଂ ଶୁକ୍ଳ ଯୋଗ ମାର୍ଚ୍ଚ 21 ସକାଳ 12ଟା 42ରୁ ପରଦିନ ସକାଳ 9ଟା 18 ପର୍ଯ୍ୟନ୍ତ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଶୁଭ ସମୟରେ ପୂଜା କଲେ ବ୍ରତଧାରୀଙ୍କ ମାନସିକ ପୂରଣ ହେବା ସହ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଶାସ୍ତ୍ର ଅନୁଯାୟୀ ଘଟ ସ୍ଥାପନା ପାଇଁ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ରହିବା ଉଚିତ ଏବଂ କଳସ କେବଳ ଉତ୍ତର ପୂର୍ବ କୋଣରେ ସ୍ଥାପନା ହେବା ଉଚିତ। Bureau report, K News Odisha.